ସମ୍ବଲପୁରରେ ପ୍ରତିଷ୍ଠା ହେବ ଆଉ ଏକ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ। ଯଦିଓ ତାର ମୁଖ୍ୟ କ୍ୟାମ୍ପସ୍ ଖୋଲିବନି, କିନ୍ତୁ ପ୍ରତିଷ୍ଠା ହେବ ସବ୍ ସେଣ୍ଟର। ଖୁବ୍ ଶୀଘ୍ର ଖୋଲିବ ନ୍ୟାସନାଲ ଇନ୍‌ଷ୍ଟିଟ୍ୟୁଟ ଅଫ ଫ୍ୟାସନ ଟେକ୍ନୋଲୋଜିର ସବ୍ ସେଣ୍ଟର। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ନାମଲେଖା। ଏହା ଜରିଆରେ ସମ୍ବଲପୁରୀ ବସ୍ତ୍ର ଓ ଡିଜାଇନର ହେବ ବ୍ୟାପକ ପ୍ରଚାର ପ୍ରସାର।
ବ୍ରାଣ୍ଡ ହେବ ସମ୍ବଲପୁରୀ ବସ୍ତ୍ର। ଅନ୍ତର୍ଜାତୀୟ ବଜାରରେ ଚମକିବ ସମ୍ବଲପୁରୀ ଡିଜାଇନ। ଶାଢ଼ୀ, ସାର୍ଟ ଓ ଡ୍ରେସ୍ରେ ସମ୍ବଲପୁରୀ କାରିଗରୀର ଚମକ ଦେଖିବ ଜାତୀୟ ଓ ଅନ୍ତର୍ଜାତୀୟ ମାର୍କେଟ। ଏଥିପାଇଁ ଖୁବ୍ ଶୀଘ୍ର ସମ୍ବଲପୁରରେ ସ୍ଥାପନ ହେବ ନ୍ୟାସନାଲ ଇନ୍‌ଷ୍ଟିଟ୍ୟୁଟ ଅଫ ଫ୍ୟାସନ ଟେକ୍ନୋଲୋଜି ବା ଏନ୍ଆଇଏଫ୍ଟିର ସବ୍ ସେଣ୍ଟର। ପ୍ରଥମେ ଧନକଉଡ଼ା ବ୍ଲକ ପରିସରରେ ଥିବା ଏକ କୋଠାରେ ଏହା ଆରମ୍ଭ ହେବ। ପରେ ଏହାର ସ୍ଥାୟୀ କ୍ୟାମ୍ପସ ପାଇଁ ଚିହ୍ନଟ ହେବ ଜାଗା। ପ୍ରଥମ ପର୍ଯ୍ୟାୟରେ ଏନ୍ଆଇଏଫ୍ଟି ସବ୍ ସେଣ୍ଟରରେ ଚାରିଟି ବିଷୟରେ ଶିକ୍ଷା ଲାଭ କରିବେ ଛାତ୍ରଛାତ୍ରୀ। ଫୋକସ୍ ରହିବ ସମ୍ବଲପୁରୀ ବସ୍ତ୍ରର ବିଭିନ୍ନ ଡିଜାଇନ ଉପରେ।
ସମ୍ବଲପୁରୀ ଶାଢ଼ୀର ସମ୍ବଲପୁରୀ ବହୁତ ଫେମସ୍ ଅଛି, ତ ତାକୁ ନେଇକି ସେଠି ଆମେ ଡିଜାଇନିଂର କିଛି କୋର୍ସ ଆମେ ଭାବୁଛୁ, କିଛି ଡିଜାଇନିଂର କୋର୍ସ ଯଦି ହେଇପାରିବ, କିଛି ବ୍ରାଣ୍ଡିଂର, ପ୍ରଡ଼କ୍ଟ ବ୍ରାଣ୍ଡିଂର। ଧରନ୍ତୁ ଆମର ବେମ୍ବୁ ରିଲେଟେଡ଼ ବହୁତ ଗୁଡ଼ାଏ ଆମର ଏଠି କାମ ହେଉଛି, ତ ବେମ୍ବୁକୁ ନେଇକି କିଛି ଯଦି ପ୍ରଡ଼କ୍ଟ ବ୍ରାଣ୍ଡିଂର କିଛି କାମ ହେବ, ଡିଜାଇନିଂର କିଛି କାମ ହେବ, ତ ସେମିତି କିଛି କୋର୍ସେସ୍ ସେମାନେ ଚଲାଇବେ।
ଜାତୀୟ ସ୍ତରର ଆଉ ଏକ ଶିକ୍ଷାନୁଷ୍ଠାନ ଖୋଲିବ ସମ୍ବଲପୁରରେ। ଏହାକୁ ନେଇ ସମ୍ବଲପୁର ସହରବାସୀ ଖୁସି। ଉଚ୍ଚ ଶିକ୍ଷା ପାଇଁ ଆଶାୟୀ ଛାତ୍ରଛାତ୍ରୀ କହିଛନ୍ତି, ଫ୍ୟାସନ ଟେକ୍ନୋଲୋଜି ପାଠ୍ୟକ୍ରମରେ ସମ୍ବଲପୁରୀ ବସ୍ତ୍ରକୁ ମିଳିବ ଅଧିକ ଫୋକସ୍। ଏହାଦ୍ୱାରା ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପ୍ରସାର ସହ ବୁଣାକାରଙ୍କୁ ସହାୟକ ହେବ।
ମୁଇଁ ବହୁତ ଖୁସି ଅଛେ କି ଆମର ଇନ ସମ୍ବଲପୁରରେ NIFT ଖୋଲୁଛେ, ଆଉ ସେ ଯେନ୍ଥି ଲାଗି କି ଆମ ସମ୍ବଲପୁରୀ ବସ୍ତ୍ରାଳୟର ଯାହା ବି ଅଛେ, ସମ୍ବଲପୁରୀ ଯାହା ବି ମାନେ ଡିଜାଇନ୍ ଅଛେ, ସେଟା ସବୁ ବାହାରକେ ଆସିପାରବା। ଆଉ ତା ସାଙ୍ଗେ ସାଙ୍ଗେ ମାନେ ନୂଆ ଜିନିଷ ସବୁ ଦେଖବାର୍କେ ମିଲବା କି ମାନେ ସମ୍ବଲପୁରୀରେ କେନ୍ତା କେନ୍ତା ବନି ପାରବା, କାଣା ବନୁଛେ। ହଁ, ପଢ଼ବା ଲାଗି ବି ଆମକୁ ବହୁତ ସୁଯୋଗ ମିଲବା ସେଥିରେ।
ସେଣ୍ଟର ମାନକେ ଖୋଲିଛେ, ଲେକିନ୍ ଯେହେତୁ ଏଇଟା ଗୋଟେ ଆମର ସମ୍ବଲପୁରୀ କଲଚର ଉପରେ ଗୋଟେ ବେସ୍ କରିକି ଏଇଟା ଯେହେତୁ ଖୁଲବା, ସେଟା ଆମର ପାଇଁ ବହୁତ ଗୋଟେ ଖୁସିର ଖବର ହେ। ଆମେ ମାନେ ଆମର କଲଚର ଲାଗି ଯେହେତୁ ଆମର ସମ୍ବଲପୁରୀର ଗୋଟେ ନୂଆ ଡ୍ରେସ୍, ନୂଆ ସବୁ ଭେରାଇଟି ମାନେ ମିଳିପାରବା, ସେଥିଲାଗି ଆମେ ବହୁତ ଖୁସି ଅଛୁ।
ଯେନ୍ ଡେଭଲପମେଣ୍ଟ ହେବା ଆମର ସମ୍ବଲପୁରୀ ବସ୍ତ୍ରକେ ନେଇକରି, ସେ ଭିତରେ ସେମାନେ ବହୁତ ଜିନିଷ ଜାଣିପାରିବେ। ଇଭେନ୍ ଡାଇରେକ୍ଟ ଯାଇକିନି ବୁଣାକାର ମାନଙ୍କର ସାଙ୍ଗେ ବି ସେମାନେ କଥା ଲାଗିପାରିବେ କି କାଣା ମାନେ କେନ୍ କେନ୍ ହିସାବେ ଆହୁରି ଆମେ କଲଚର, ମାନେ ଏଇ କଲଚର କି ଆମର ଏଇ ଯେନ୍ ସଂସ୍କୃତି ଅଛି, ଆମର ଯେନ୍ ପୋଷାକ ଯେନ୍ ବନା ହଉଛେ ସମ୍ବଲପୁରୀ ଇଏର, ସେଟା କେନ୍ତା ସେମାନେ ଆହୁରି ୱାର୍ଲଡ ୱାଇଡ୍ ଫେମସ୍ କରିପାରିବେ, କେତେ ମେହନତ ଲାଗୁଛେ ସେଟା, ସେଇ ଜିନିଷଟା ସେମାନେ ଜାଣିପାରିବେ।
ସମ୍ବଲପୁରୀ ବସ୍ତ୍ର ସହ ବାଉଁଶ ଉପରେ ମଧ୍ୟ ଏନ୍ଆଇଏଫ୍ଟି ସବ୍ ସେଣ୍ଟରରେ ଶିକ୍ଷାଦାନ ଓ ଗବେଷଣା କରାଯିବ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।
16 channels.